ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ରଚିତ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର ପରବର୍ତ୍ତୀ ଭାଗ। ତ ପିଲାମାନେ, ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଉପଲବ୍ଧ ସୁଯୋଗମାନେ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ସପନ ହୋଇ ରହିଛି। ଅଶିକ୍ଷା, ଦାରିଦ୍ର୍ୟ, ରୋଗ ନୀତିଦିନର ସ୍ୱାଭାବିକ ଶୈଳୀ ପ୍ରାୟ ହୋଇ କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କାମୁଡ଼ି ଧରିଛି। ଅର୍ଥାତ୍ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ କେବଳ ସେଇ କାରଣରୁ ହିଁ ଯାହା ବି ସୁଖ ସୁବିଧା ଇତ୍ୟାଦି ଏ ଜଗତରେ ଉପଲବ୍ଧ, ତାହା ଅଧିକ ସଂଖ୍ୟକ ମଣିଷମାନଙ୍କ ପାଇଁ ଉପଲବ୍ଧ ହୋଇପାରୁନାହିଁ ବା ସମସ୍ତେ ସେଥିରୁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁଥିପାଇଁ କି ଅଶିକ୍ଷା ଅର୍ଥାତ୍ ନିରକ୍ଷରତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଦାରିଦ୍ର୍ୟତାରୁ ଆରମ୍ଭ କରି ରୋଗ ବ୍ୟାଧି ପର୍ଯ୍ୟନ୍ତ ଗ୍ରାସ କରି କୋଟି କୋଟି ଅର୍ଥାତ୍ ଅଗଣତି ସାଧାରଣ ମଣିଷଙ୍କୁ ଉନ୍ନତି ଆଡ଼କୁ ଅଗ୍ରସର ହେବାକୁ ସୁଯୋଗ ହିଁ ଦେଉନାହିଁ। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଅନଟନ ଅବିଚ୍ଛିନ୍ନ ରହିଛି। ପ୍ରକୃତିର ପ୍ରକୋପ ଗୁଡ଼ିକ ପାଖରେ ସେମାନେ ନିତାନ୍ତ ଅସହାୟ ହୋଇ ରହିଛନ୍ତି। ବିଜ୍ଞାନ ପ୍ରଧାନତଃ ଅଳପ ବର୍ଗଟିରେ ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି। ଅର୍ଥାତ୍ ବିଜ୍ଞାନକୁ ଅସଲ ଅଗ୍ରାଧିକାର ଗୁଡ଼ିକର କ୍ଷେତ୍ରରୁ ବହୁ ଦୂର କରି ରଖାଯାଇଛି। ତ ପ୍ରାବନ୍ଧିକ ଏଠାରେ କହୁଛନ୍ତି ଯେ କେବଳ ସେଇଥିପାଇଁ ହିଁ ସାଧାରଣ ମଣିଷଙ୍କ ଜୀବନରେ ଅଭାବ ଅସୁବିଧା ପୂର୍ବ ପରି ଲାଗି ରହିଛି ଏବଂ ଏଭଳି ମନେ ହେଉଛି ଯେ ସତେ ଯେମିତିକି ଈଶ୍ୱରଙ୍କ କୃତ ଏ ପ୍ରକୃତି ପୃଷ୍ଠରେ ଉକ୍ତ ମଣିଷ ଯାକ ଗୋଟାଏ ଗୋଟାଏ ଅସହାୟ ଜୀବ ପରି ଆପଣା ଜୀବନକୁ କେବଳ ଜିଆଇଁ ରଖିଛନ୍ତି। କେବଳ ସେତିକି ନୁହେଁ, ବିଜ୍ଞାନର ଚମତ୍କାର ଉଦ୍ଭାବନର ସମଗ୍ର ସାମଗ୍ରୀ ସ୍ୱଳ୍ପ ସଂଖ୍ୟକ ମଣିଷଙ୍କ ପାଇଁ କେବଳ ଗୋଟାଏ ଗୋଟାଏ ଭୋଗ୍ୟ ବସ୍ତୁରେ ପରିଣତ ହୋଇ ରହିଛି। ଅର୍ଥାତ୍ ଅଳ୍ପ ସଂଖ୍ୟକ ବ୍ୟକ୍ତିଗଣଙ୍କ ପାଖରେ କ୍ଷମତା ଅଛି, ତାଙ୍କରିମାନଙ୍କ ପାଖରେ ହିଁ ଯଥେଷ୍ଟ ଅର୍ଥ ଅଛି ଏବଂ ଯାହା ପାଖରେ ଅର୍ଥ ଅଛି ସେ ହିଁ ଟିଭି, ଫ୍ରିଜ୍, ଏସି ଠାରୁ ଆରମ୍ଭ କରି ବିଜ୍ଞାନର ନାନାଦି ଉଦ୍ଭାବିତ ସାମଗ୍ରୀ ଯଥା ନାମୀ ଦାମୀ ବସ୍ତୁ ସବୁକୁ ଉପଭୋଗ କରୁଛନ୍ତି ଏବଂ ଶାସନଟା ନିତାନ୍ତ ଉଦାସୀନ ସାମନ୍ତମାନଙ୍କ ଦ୍ୱାରା ପ୍ରଧାନତଃ ଏକ ସାମନ୍ତବାଦୀ ସ୍ୱାର୍ଥ ସାଧନରେ ପରିଚାରକ ହୋଇ ରହିଛି। ଲେଖକ କହୁଛନ୍ତି ଯେ ଏହାଦ୍ୱାରା କ'ଣ ହୋଇଛି ନା ଶାସନ ବ୍ୟବସ୍ଥାଟି ନିହାତି ଉଦାସୀନ ବା ଅସମର୍ଥ ବ୍ୟକ୍ତିଗଣଙ୍କ ଦ୍ୱାରା ହିଁ ସ୍ଥିରୀକୃତ ହୋଇ ବସ୍ତୁତଃ କିଛି ସ୍ୱଳ୍ପ ଶ୍ରେଣୀର ବ୍ୟକ୍ତିଗଣଙ୍କ ସ୍ୱାର୍ଥ ହାସଲରେ ହିଁ ସୀମିତ ରହୁଛି। ତ ନିର୍ବାଚନମାନ ହୁଏତ ଖୁବ୍ ଜାକଜମକରେ ହେଉଛି, ମାତ୍ର ସାମୂହିକ ନିମ୍ନତମ ରାଷ୍ଟ୍ରୀୟ ବିଧାନ ଗୁଡ଼ିକରେ ମଧ୍ୟ ତଳେ ରହିଥିବା ବହୁଜନ କାର୍ଯ୍ୟତଃ କୌଣସି ଭରସା ରଖିପାରୁନାହାନ୍ତି। ପ୍ରକୃତରେ ପିଲାଏ, ଏକଥା ତ ଆମେ ସମସ୍ତେ ଜାଣିଛେ ଯେ ଏ ଦେଶରେ ସତରେ କେତେ କେତେ ଅର୍ଥ ବ୍ୟୟରେ ନିର୍ବାଚନମାନ ଧୁମଧାମରେ ହେଉଛି, କିନ୍ତୁ ସାଧାରଣ ଜନତାଙ୍କର ସେଥିରେ ତିଳେ ମାତ୍ର ଉନ୍ନତି ସାଧନ ହେବାର ପ୍ରଶ୍ନ ହିଁ ଉଠୁନି, ଯାହାଦ୍ୱାରା କି ଅଗଣତି ଅସହାୟ ଜନତାଙ୍କର ସେ ନିର୍ବାଚନ ଅର୍ଥାତ୍ ସରକାରଙ୍କର ଉପରେ ଆଦୌ ଭରସା ହିଁ ଆସୁନାହିଁ। ତ ପ୍ରାବନ୍ଧିକଙ୍କର ମତରେ ଉପରର ଥୋକେ ମାତ୍ର ଧୋବ ମଣିଷ ଏପରି କୁଶିକ୍ଷା ଗୁଡ଼ିକ ଦ୍ୱାରା ସିଦ୍ଧ ବୀରବତ ଆପଣାକୁ ସଚଳ କରି ରଖିଛନ୍ତି। ସେମାନେ ଯେଉଁ ଲୋକଭୂମିଟି ଦ୍ୱାରା ନିଯୁକ୍ତ ହୋଇଛନ୍ତି ଓ ଯାହାର ପଇସାରୁ ଉଚ୍ଚ ବେତନମାନ ପାଉଛନ୍ତି, ସେହି ଭୂମିଟି ଠାରୁ ନାନାବିଧ ଦୂରତା ସୃଷ୍ଟି କରି ରହିଛନ୍ତି। ସତେ ଅବା ଏକ ନବ୍ୟ ଉପନିବେଶବାଦୀ ଆଦିମତାକୁ ଦୂରସ୍ଥ କରି ରଖିବାରେ ବ୍ରତୀ ହୋଇ ଲାଗିଯାଇଛନ୍ତି। ପିଲାଏ, ପ୍ରାବନ୍ଧିକ ସେଇ ମଣିଷମାନଙ୍କୁ ହିଁ ନିଜର ଆକ୍ଷେପମୂଳକ ଅଭିବ୍ୟକ୍ତି ବାଢ଼ି ବା ପରିଭାଷା ବାଢ଼ି ଏଠାରେ ଦୃଢ଼ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରି ଏକଥା କହୁଛନ୍ତି ଯେ ଯେଉଁମାନେ ନିଜକୁ ଧୋବ ଧୋବଲିଆ ପୋଷାକରେ ଆପଣାର କଳଙ୍କିତ ଚରିତ୍ରକୁ ଅତ୍ୟନ୍ତ ଚତୁରତାର ସହିତ ବେଢ଼େଇ ରଖି ନିର୍ବାଚନର ରଣାଙ୍ଗନରେ ସାଧାରଣ ଜନତାଙ୍କୁ ବିଭିନ୍ନ ଠକଭଣ୍ଡ କଥାମାନ କହି ସେମାନଙ୍କ ମନ ଜିଣି ଶାସନ କ୍ଷମତାକୁ ହାତେଇ ନେଇଥାନ୍ତି ଏବଂ ସେମାନଙ୍କ ବ୍ୟତୀତ ଆଉ ବି କିଛି ମଣିଷ ଯେଉଁମାନେ ସାଧାରଣ ଜନତାଙ୍କ ସେବା କରିବା ଉଦ୍ଦେଶ୍ୟରେ ସରକାରୀ ଚାକିରି ଖଣ୍ଡିଏ ଲେଖାଏଁ ମଧ୍ୟ କରି ପକେଇଛନ୍ତି, ତ ସେମାନେ ସେମାନଙ୍କ କ୍ଷମତାକୁ ଦଖଲ କରିନେବା ପରେ କେବଳ ନିଜ ନିଜର ସ୍ୱାର୍ଥ ସର୍ବସ୍ୱକୁ ହିଁ ଚରିତାର୍ଥ କରିବାରେ ବ୍ରତୀ ରହିଛନ୍ତି। ତେବେ ପ୍ରାବନ୍ଧିକ ଏକଥାକୁ ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ଯେଉଁ ମୂଳ ଭିତ୍ତିଭୂମିକୁ ଆଧାର କରି ସେମାନେ ସେମାନଙ୍କର କ୍ଷମତାକୁ ଅକ୍ତିଆର କରିନେଇଛନ୍ତି ତଥା ସର୍ବୋପରି ଯେଉଁ ସାଧାରଣ ଜନତାଙ୍କ ଉପାର୍ଜିତ ଅର୍ଥକୁ ହିଁ ସେମାନେ ନିଜର ଉଚ୍ଚ ବେତନମାନ ଗ୍ରହଣ କରି ଆପଣାର ଅଣ୍ଟିକୁ ଭରୁଛନ୍ତି, ସେମାନଙ୍କୁ କିନ୍ତୁ ସେମାନେ ନିଜଠାରୁ ଅନେକ ଦୂରକୁ ଦୂରେଇ ଦେଇଥାନ୍ତି। ଏବଂ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରି ଆପଣାର ଅଭିବ୍ୟକ୍ତି ବାଢ଼ି ପ୍ରାବନ୍ଧିକ ଏକଥା ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ଯେ ସେଭଳି ଗୋଷ୍ଠୀର ମଣିଷଙ୍କର ଏତାଦୃଶ ହାବଭାବକୁ ଦେଖିଲେ ମନେ ହେଉଛି ସତେ ଯେମିତିକି ପୂର୍ବର ବ୍ରିଟିଶ ବା ଗୋରା ଶାସକମାନେ ଯେମିତି ମନରେ ତାଙ୍କର ଏ ଦେଶକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟ ନେଇ ଏ ଦେଶକୁ ଆସିଥିଲେ, ହୁଏତ ଏଇମାନେ ବି ସେମିତି କିଛି ବିଦେଶୀ ଖଳ ପ୍ରକୃତିର ମଣିଷ, ଯେଉଁମାନେ କି ନିଜର ଆଦିମ ପ୍ରବୃତ୍ତିକୁ ଦୋରସ୍ତ ବା ନିର୍ଭୁଲ ଭାବରେ ଚାଲୁ ରଖି ଏ ଦେଶକୁ ଲୁଣ୍ଠନ କରିବାରେ ହିଁ ଅହରହ ଲାଗି ପଡ଼ିଛନ୍ତି। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏଇଭଳି କେତେଟା ତଥାକଥିତ ଗଣତନ୍ତ୍ରର ଛାଞ୍ଚରେ ଏକ ନାୟକତ୍ୱଟା ମଧ୍ୟ ପ୍ରଶ୍ରୟ ପାଇପାରୁଛି, ସେନାଟା ହିଁ ପ୍ରାୟ ସର୍ବନିୟନ୍ତା ହୋଇ ରହିଛି। ଅର୍ଥାତ୍ ପ୍ରାବନ୍ଧିକ ପ୍ରଚଳିତ ଏତାଦୃଶ ଗଣତନ୍ତ୍ରକୁ ମଧ୍ୟ ପରୋକ୍ଷ ଭାବରେ ଏକଛତ୍ରବାଦ ଶାସନର ଆଖ୍ୟା ଦେଇଛନ୍ତି ବା ତା ସହିତ ସମକକ୍ଷ ଅର୍ଥାତ୍ ତୁଳନା ମଧ୍ୟ କରିଛନ୍ତି ଏବଂ ଏକଥା କହୁଛନ୍ତି ଯେ ଏଭଳି ଏକ ସ୍ଥିତିରେ ସେନା ବା ଡିଫେନ୍ସ ହିଁ ସର୍ବେ ସର୍ବାର ଭୂମିକା ବହନ କରୁଛି। ତ ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ ଏକ ସର୍ବମାନବିକ ସାହସୀ ବିଶ୍ୱ ଚିତ୍ରଟିଏ ରହିଥିଲା। ପ୍ରାଥମିକ ସଫଳତା ଗୁଡ଼ିକୁ ହାସଲ କରିବା ପରେ ବିପ୍ଳବୀ ବୃହତ ନେତାମାନେ ବହୁ ଖାସ ସ୍ୱାର୍ଥ ବାସନା ଦ୍ୱାରା ବିଭାଜିତ ହୋଇ କ୍ରମେ ସତେ ଅବା ସ୍ଥବିର ହୋଇ ଆସିଥିଲେ ଓ ଉକ୍ତ ଚିତ୍ରଟିକୁ ଆଉ ଆଗ ଭଳି ଦେଖିପାରିଲେ ନାହିଁ। ତ ପ୍ରାବନ୍ଧିକ ଏଠାରେ ସୂଚେଇ ଦେଇଛନ୍ତି ଯେ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରାଥମିକ ପର୍ଯ୍ୟାୟରେ, ଅର୍ଥାତ୍ ଯେତେବେଳେ ପ୍ରଥମ କରି ଲୋକମାନଙ୍କ ମନ ଭିତରେ ବିପ୍ଳବର ଦାନା ବାନ୍ଧିଥିଲା, ସେତେବେଳେ ସମସ୍ତ ବିପ୍ଳବୀଙ୍କ ମନରେ ଯେମିତି ସମସାହସ ଥିଲା, ଠିକ୍ ସେମିତି ଏକାଗ୍ର ଭାବନା ବା ଲକ୍ଷ୍ୟ ମଧ୍ୟ ସମସ୍ତଙ୍କର ଏକ ଥିଲା। କିନ୍ତୁ ବିପ୍ଳବର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବିପ୍ଳବକୁ କିଛି କିଛି ସଫଳତା ମିଳିବା ଆରମ୍ଭ ହେଲା, ସେତେବେଳେ ବୃହତ ନେତାମାନେ, ଅର୍ଥାତ୍ ଯେଉଁମାନେ ବିପ୍ଳବର ନେତୃତ୍ୱ ନେଉଥିଲେ ବା ମୁଖିଆ ଭାବରେ ଅଂଶଗ୍ରହଣ କରିଥିଲେ, ସେଇମାନେ ହିଁ ସେମାନଙ୍କର ନିଜ ନିଜର କିଛି କିଛି ସ୍ୱାର୍ଥ ହାସଲ କରିବାରେ ଲାଗି ପଡ଼ିଲେ ଏବଂ ସେହି ସ୍ୱାର୍ଥକୁ କେନ୍ଦ୍ର କରି ହିଁ ସଂଘବଦ୍ଧ ଭାବରେ ଯେଉଁ ସବୁ ବିପ୍ଳବ ଚାଲିଥିଲା, ସେଥିରୁ ସେମାନେ କିଛି କିଛି ବିଭାଜନ ହେବା ଆରମ୍ଭ ମଧ୍ୟ କରିଦେଇଥିଲେ। ଏହାଦ୍ୱାରା ହେଲା କ'ଣ ନା, ଯେଉଁ ମୂଳ ଉଦ୍ଦେଶ୍ୟକୁ ଭିତ୍ତି କରି ହିଁ ଏଭଳି ଏକ ବିପ୍ଳବର ସୂତ୍ରପାତ ହୋଇଥିଲା, ତାହା କାହାରି ଆଖିକୁ ହିଁ ଦେଖାଗଲା ନାହିଁ, ଅର୍ଥାତ୍ ସମସ୍ତେ ତାହାକୁ ପ୍ରାୟ ଭୁଲିଗଲେ। ତ ପ୍ରାବନ୍ଧିକ କହୁଛନ୍ତି ଯେ ବିପ୍ଳବୀମାନେ ତେଣିକି ପ୍ରତିକ୍ରିୟାଶୀଳ ହେଲେ, ନିଜ ଭିତରେ ନିତାନ୍ତ ଅବାନ୍ତର ଭାବରେ ବିଭାଜିତ ହେଲେ ଓ ରକ୍ତମୁଖା ହୋଇପଡ଼ିବାରୁ ଅପର ପକ୍ଷବାଦୀମାନେ ନିର୍ମୂଳ ହୋଇ ନଯିବା ପର୍ଯ୍ୟନ୍ତ ମୁଁ ତିଷ୍ଠି ରହିବା ଆଦୌ ସମ୍ଭବ ହେବ ନାହିଁ ବୋଲି ଗୋଟା ସୁଦ୍ଧା ବୁଝି ଯାଇଥିବା ପରି ପରସ୍ପରକୁ ହତ୍ୟା ହିଁ କଲେ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଉକ୍ତ ବିପ୍ଳବୀମାନେ ଆପଣା ସ୍ୱାର୍ଥ ସବୁକୁ କେନ୍ଦ୍ର କରି ନିଜ ନିଜ ଭିତରେ ବାଦ ପ୍ରତିବାଦ ଆରମ୍ଭ କରିବା ସହିତ ଶତ୍ରୁତା ମଧ୍ୟ ଆଚରଣ କଲେ ଏବଂ ଗୁଡ଼ାଏ ଅଯଥା କାରଣରୁ ବି ସେମାନେ ବିଭାଜନ ହେବାକୁ ଲାଗିଲେ। କେବଳ ସେତିକି ନୁହେଁ ପିଲାଏ, ବରଂ ଉଭୟ ପକ୍ଷ ପରସ୍ପର ପ୍ରତି କ୍ରୋଧର ଶେଷ ସୀମା ପାର କରି ରକ୍ତମୁଖା ମଧ୍ୟ ହୋଇଯାଇଥିଲେ। ନିଜ ନିଜ ଭିତରେ ଏତେ ଅହଂଭାବ ବା ମୁତ୍ୱ ଭାବନା ଆସିଯାଇଥିଲା ଯେ ଜଣେ ଅନ୍ୟ ସମସ୍ତଙ୍କୁ ମୂଳପୋଛ ନ କରିବା ଯାଏଁ ସେ ତିଷ୍ଠି ପାରିବ ନାହିଁ ବା ତାର ସ୍ଥାୟିତ୍ୱ ଆଦୌ ରହିବ ନାହିଁ ବୋଲି ଭାବି ଅଥବା ସର୍ବୋପରି ତାର ଭୋଗବିଳାସ ଲୋପ ପାଇପାରେ ଏକଥା ମନେକରି ପରସ୍ପରକୁ ହତ୍ୟା କରିବାରେ ହିଁ ଲାଗି ପଡ଼ିଥିଲେ। ତ ଏଇଭଳି ଏକ ଲଙ୍ଗଳା ନିର୍ମୂଳୀକରଣର ପ୍ରକ୍ରିୟାର ଅବଶେଷରେ ଯେଉଁମାନେ କ୍ଷମତାରେ ରହିଲେ, ସେମାନଙ୍କର ଆଉ ମୂଳ ଅଭୀଷ୍ଟଟିଏ ପୂରଣ ନିମନ୍ତେ ବଳ ବି ନଥିଲା ଏବଂ ଲୋକ ପ୍ରତ୍ୟାଶା ଗୁଡ଼ିକୁ ଠକିବା ନିମନ୍ତେ ସେମାନେ ତେଣିକି ଜାତୀୟତାବାଦ କଥା କହିଲେ, ଲୋକମାନଙ୍କୁ ବେଶ ଅନ୍ୟମନସ୍କ କରିଦେଇ ପାରିଲେ। ଅର୍ଥାତ୍ ଏଇଭଳି ହଣାକଟା ବା ହିଂସ୍ରିକତାର ପରିସମାପ୍ତି ପରେ ଯେଉଁମାନେ ଶେଷକୁ ନିଜର ବାହୁବଳରେ କ୍ଷମତାକୁ ଅକ୍ତିଆର କରିବାର ସୁଯୋଗକୁ ପାଇଗଲେ, ସେତେବେଳକୁ ସେମାନଙ୍କର କିନ୍ତୁ ମୂଳ ଲକ୍ଷ୍ୟଟି ପୂରଣ କରିବାକୁ ଆଉ ବଳ ଏବଂ ଇଚ୍ଛା ହିଁ ନଥିଲା। ତେଣୁ ସେମାନେ କ'ଣ କଲେ ନା, ସେମାନେ ଲୋକମାନଙ୍କର ଇଚ୍ଛାକୁ ପୂରଣ କରିବା ଦ୍ୱାହି ଦେଇ ବାସ୍ତବରେ କିନ୍ତୁ ଠକିବା ପାଇଁ ବାହାନା କରି ଅତ୍ୟନ୍ତ ଚତୁରତାର ସହିତ ଜାତୀୟତାବାଦର କଥା କହିବା ଆରମ୍ଭ କରିଦେଲେ ଏବଂ ଏଇ ଜାତୀୟତାବାଦର କଥା କହି ସେମାନଙ୍କ ମନକୁ କୌଶଳ କରି ଖୁବ୍ ସହଜରେ ଭୁଲେଇ ଦେଇ ପାରିଥିଲେ। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏକ ସମାନ୍ତର ଦୃଷ୍ଟାନ୍ତ ଆମକୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏକ ନୂତନ ସମସମାଜ ଗଢ଼ିବା ଲାଗି ବ୍ରତ ନେଇଥିବା ରୁଷିଆର କମ୍ୟୁନିଷ୍ଟ ମାନଙ୍କ ଶାସନରୁ ମଧ୍ୟ ମିଳିଯାଉଛି। ତ ପ୍ରାବନ୍ଧିକ ଆଉ ଏକ ଉଦାହରଣ ଦେଇ ଏକଥା ଏଠି ଦର୍ଶାଇଛନ୍ତି ଯେ ବିଂଶ ଶତାବ୍ଦୀର ଅୟମାରମ୍ଭରେ ରୁଷିଆରେ ମଧ୍ୟ ଠିକ୍ ଏକାପରି ସମଗ୍ର ରାଷ୍ଟ୍ରରେ ସାମ୍ୟବାଦ ପ୍ରତିଷ୍ଠା କରାଇବାକୁ ଲୋକମାନଙ୍କ କାନରେ ଗୁରୁମନ୍ତ୍ର ବୁଣି ତତ୍କାଳରେ କମ୍ୟୁନିଷ୍ଟ ଦଳ ମଧ୍ୟ ଦିନେ ଶାସନ ଗାଦିରେ ବସିଥିଲା। କିନ୍ତୁ ନିଜର ସାହସ ତଥା ସଂକଳ୍ପ ଗୁଡ଼ିକରେ କେଡ଼େ କେଡ଼େ ଡେଣାମାନ ଲଗାଇ ସେଠାରେ ସିଂହାସନରେ ଆସି ବସିଥିବା ବିପ୍ଳବୀ ଦଳଟି ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା କରିବାର ଉଦ୍ୟମଟିଏ ଆରମ୍ଭ କରୁ କରୁ ଅଚିରେ କେଉଁଠାରେ କ'ଣ ବାଉଳା ହୋଇଗଲା କେଜାଣି, ବିଚରା ରାଷ୍ଟ୍ରଟା କ୍ଷମତାସୀନ ଦଳଟା ନିମନ୍ତେ ହିଁ ଏକ ଏକନାୟକତ୍ୱ ଦୂରସ୍ଥ କରିବାର ମିହନ୍ତରେ ଲାଗିଯାଇଥିଲା। ବହୁବିଧ ତ୍ରାସର ପ୍ରଶ୍ରୟ ବି ନେବାକୁ ଲାଗିଲା। ତ ପିଲାଏ, ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ଯେଉଁ କମ୍ୟୁନିଷ୍ଟ ଦଳ ରାଷ୍ଟ୍ରର ସର୍ବହରାଙ୍କ ଇଚ୍ଛାକୁ ସମ୍ମାନ ଦେଇ ସେମାନଙ୍କ ଦୁଃଖ, କଷ୍ଟ ଏବଂ ଦୁର୍ଦ୍ଦଶା ଇତ୍ୟାଦିକୁ ଦୂର କରି ସାମ୍ୟବାଦର ପ୍ରତିଷ୍ଠା ଉଦ୍ଦେଶ୍ୟରେ ତତ୍ସମ୍ବନ୍ଧୀୟ ବଡ଼ ବଡ଼ ସଂକଳ୍ପମାନ କରି ସେଠିକାର ସିଂହାସନ ଅର୍ଥାତ ଶାସନ ଗାଦିକୁ ଅକ୍ତିଆର କରିନେବାରେ ସଫଳ ହୋଇଥିଲା, ସେ ଦଳର ଅନ୍ତର୍ନିହିତ ବ୍ୟାପାରରେ ଏମିତି କ'ଣ କୋଉଠି ଭୁଲ ଭାଲ ହୋଇଗଲା କେଜାଣି, ସେ ଦଳଟି କିନ୍ତୁ ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା କରାଇ ସାମ୍ୟବାଦତ୍ୱ ଦ୍ୱାରା ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଦିକୁ ଦୂର କରିବା ପରିବର୍ତ୍ତେ ବରଂ ସେମାନଙ୍କର ନିରଙ୍କୁଶ ଶାସନ କ୍ଷମତାକୁ ବଳିଷ୍ଠ ଭାବରେ କିପରି ବଜାୟ ରଖିବେ, ସେ କ୍ଷେତ୍ର ହିଁ ନିଜର ପରିଶ୍ରମ ଅବ୍ୟାହତ ରଖିଲା ବା ଜାରି ରଖିବା ଆରମ୍ଭ କରିଦେଇଥିଲା ଏବଂ ଏଥିସକାଶେ ସାଧାରଣ ଜନତାଙ୍କ ଉପରେ ଅନେକ ଜୁଲୁମମୂଳକ କ୍ରିୟାକଳାପ ମଧ୍ୟ କରିବାକୁ ଲାଗିଯାଇଥିଲା। ତେବେ ପିଲାଏ, ଏ ଭାଗର ପାଠକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ ଟିଏ ମଧ୍ୟ କରିଦେବ। ତେବେ ପିଲାମାନେ, ଆଗାମୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।